ଜମ୍ମୁ କାଶ୍ମୀର ଲଦାଖରେ ବରଫ ଝଡ଼। ଖାରଦୁଙ୍ଗଲାରେ ପ୍ରବଳ ବରଫ ଝଡ଼ ଯୋଗୁଁ ଚାରିଟି ଗାଡ଼ି ଫସିଯାଇଛି। ବରଫ ତଳେ ଚାପି ହୋଇଯାଇଛନ୍ତି 10 ଜଣ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏମାନଙ୍କୁ ଉଦ୍ଧାର କରିବାକୁ ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବରଫ ତଳୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିଛିଦିନ ହେବ ଲଦାଖ ସମେତ ପୁରା ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ବରଫ ଝଡ଼ର ତାଣ୍ଡବ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଆଜି ସକାଳେ ଖାରଦୁଙ୍ଗଲାରେ ଏକ ବରଫ ପାହାଡ଼ ଖସି ପଡ଼ିଥିଲା। ଫଳରେ ସେଠାରେ ଥିବା ପର୍ଯ୍ୟଟକ ଚାପି ହୋଇଯାଇଛନ୍ତି। ଖାରଦୁଙ୍ଗଲା ବିଶ୍ୱର ସବୁଠୁ ଉଚ୍ଚ ସଡ଼କ। ଏହି ସଡ଼କ 18,000 ଫୁଟ ଉପରେ ରହିଛି। ଏଠାରେ ତାପମାତ୍ରା -15 ଡିଗ୍ରୀରୁ ବି କମ୍ ଥାଏ। ତେଣୁ ଏଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସେନା ଓ ପୋଲିସ ପାଇଁ ଅସୁବିଧା ହେଉଛି। ଫସି ରହିଥିବା ପର୍ଯ୍ୟଟକଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଆଗକୁ 2 ଦିନ ଯାଏ ଏହି ଅଞ୍ଚଳରେ ବରଫପାତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଘଟଣା ଘଟିଛି, -15 ଡିଗ୍ରୀରୁ ତଳେ ରହିଛି ଟେମ୍ପରେଚର ଏବଂ 10 ଜଣ ପର୍ଯ୍ୟଟକ ଚାପି ହୋଇଯାଇଛନ୍ତି ଏବଂ ଜଣଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି। କେତେ ଚ୍ୟାଲେଞ୍ଜିଂ ଏସବୁ ଉଦ୍ଧାର କାର୍ଯ୍ୟ?
ଅତ୍ୟନ୍ତ ଭାବରେ ଚ୍ୟାଲେଞ୍ଜିଂ, ଭାରି କଠିନ। ଆଉ ଏଇଟା ତ ଆମେମାନେ ଏଠି କିମ୍ବା ଅଧିକାଂଶ ଆମ ଦେଶବାସୀ ଏଇ ବିଷୟରେ ଏଇଟା ଜାଣି ପାରନ୍ତିନି କେତେ ଇଏ ଗମ୍ଭୀର ଏଇ ଆକ୍ସିଡେଣ୍ଟଟି। ଏଇଟା ଆକ୍ସିଡେଣ୍ଟ ଆମେ କିଛି କହିପାରିବାନି, କାରଣ ଏଇଟା ନେଚର ତାର ପ୍ରକୋପ ଏଇଟା। କିନ୍ତୁ ଗୋଟେ କଥା କି ଏଇ ଯୋଉ କାର୍ଯ୍ୟଟି ହୁଏ, ଏଇଟା the result is because of the abuse of the nature and that is ସେଇଥିପାଇଁ ଗୁଡ଼ିକ ହେଉଛି। ଆଉ ଯୋଉ ଉଦ୍ଧାର କାର୍ଯ୍ୟ କହିଲେ ଭାରି କଠିନ ଆଉ ଭାରି କଷ୍ଟକର। ସେଇ ଜାଗାରେ ଜନସଂଖ୍ୟା ମଧ୍ୟ ବହୁତ କମ। ଆଉ ଏଇ ଯୋଉ ପ୍ରକାରର ଉଦ୍ଧାର କାର୍ଯ୍ୟ ସାଧାରଣତଃ ଅନ୍ୟମାନେ କରିପାରନ୍ତି ନାହିଁ। ସେନା ସେଠାରେ, ସେ ସୈନ୍ୟବାହିନୀ ମାନେ ସେଇଠି ରହନ୍ତି, ସ୍ଥଳ ସେନା ମାନେ ସେଇଠି ରହନ୍ତି। ତାଙ୍କର ମଧ୍ୟ ଏପରି ଦୁର୍ଘଟଣା ହୁଏ। କିନ୍ତୁ ସେମାନଙ୍କର ଯୋଉ ଶିକ୍ଷା, ସେମାନଙ୍କର ଯୋଉ ଦୃଢ ମନଶକ୍ତି ଆଉ ତାଙ୍କ ଯୋଉ ଟିମ୍ ୱାର୍କ, ଏଇସବୁରେ ସେମାନେ ଏଥିରେ କାର୍ଯ୍ୟଦକ୍ଷ ହେଇଛନ୍ତି ଆଉ ବହୁତ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଏଇପରି ନଥୁଲାରେ ମଧ୍ୟ ହେଲା, 2500 ପ୍ରାୟ ପର୍ଯ୍ୟଟକ ଇଏ ଉଦ୍ଧାର କରାଯାଇଥିଲା, ଯୋଉଟା କି ଆପଣଙ୍କ ନ୍ୟାସନାଲ ମିଡିଆ ଗୁଡାକ ବିଷୟ ଗୁଡାକ କହେ ନାହିଁ, କିନ୍ତୁ ଏଇଟା ହଉଛି କରିବା ବାଧ୍ୟ, କାରଣ ଦେଶବାସୀ ଜାଣିବେ କି ସେ ଜାଗାରେ -15 ଡିଗ୍ରୀ ତ ବେଶୀ କିଛି ନୁହେଁ। ଅନ୍ୟ ସେଇ ଜାଗାରେ ମଧ୍ୟ ଅନ୍ୟ ସମୟରେ ଆଉ ତା ଆଖପାଖ ଏରିଆରେ ବହୁତ ଆହୁରି -30 ପର୍ଯ୍ୟନ୍ତ ଚାଲିଯାଏ, ବିଶେଷତଃ
ମେଜର ଜେନେରାଲ ମହାନ୍ତି, ଯେଭଳି ଆପଣ କହୁଛନ୍ତି, ଯେଉଁ ସ୍ଥାନରେ ଏଇ ଘଟଣା ଘଟିଛି ଖାରଦୁଙ୍ଗଲା, ସେ ହେଉଛି ବିଶ୍ୱର ସବୁଠୁ ଉଚ୍ଚ ସଡ଼କ ଏବଂ ଏଇଭଳି ଘଟଣା ସେଠାରେ ସ୍ୱାଭାବିକ। ବହୁତ ସମୟରେ ଏଭଳି ଘଟଣା ଘଟିଥାଏ ଏବଂ ଯେଭଳି ଆପଣ କହୁଛନ୍ତି, ବେଳେବେଳେ -15 ଡିଗ୍ରୀରୁ ବି କମ୍ ଥାଏ ସେଠାରେ ଟେମ୍ପରେଚର। ତେଣୁ ସେଠାରେ ଯେଉଁ ସେନା କର୍ମଚାରୀ ଏବଂ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଏଇଭଳି ଉଦ୍ଧାର କାର୍ଯ୍ୟ, ଏଇଭଳି ଯଦି ସ୍ଥିତି ଉପୁଜେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ କିଛି ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ କି?
ୟେସ୍, ପୁଲିସ କଥା କହିପାରିବିନି, କିନ୍ତୁ ପୁଲିସ ତ ଏପରି କଠିନ ଜାଗାରେ ରହେ ନାହିଁ, କଷ୍ଟ ଜାଗାରେ ରହେ ନାହିଁ। ଆଉ ସେନା ରହେ, ସେମାନେ କରନ୍ତି। କିନ୍ତୁ ମୋର କହିବା କି ଏଥିରେ ୱାର୍ଣ୍ଣିଂ ସିଷ୍ଟମ, ଏଗୁଡାକ ତ ଆଉ ହଠାତ୍ ହୁଏନି। ୱାର୍ଣ୍ଣିଂ ସିଷ୍ଟମରେ ଆମର ଟିକେ ସୁଦୃଢ ହବା କଥା, ଆଉ ଯାହାଦ୍ୱାରା କି ପର୍ଯ୍ୟଟକ ମାନେ ତାଙ୍କର କୌଣସି ଇଏ ଶକ୍ତି ନାହିଁ, ସେମାନେ they not even mentally prepare to face this. ମାନସିକ ଭାବରେ ମଧ୍ୟ ସେମାନେ ପ୍ରସ୍ତୁତ ନୁହନ୍ତି ଏପରି ଦୁର୍ଗମ ପରିସ୍ଥିତିକୁ ଇଏ କରିବା ପାଇଁ। ସେମାନଙ୍କର ଯୋଉ ପିନ୍ଧାଯାଏ ସେଗୁଡ଼ିକ ମଧ୍ୟ ସେତେ ଭଲ ନୁହେଁ, ମାନେ ୟା ପ୍ରତି, ଏଇପରି ଦୁର୍ଘଟଣା ପ୍ରତି ନୁହେଁ। ସୋ ତେଣୁ this is major ଗୋଟେ ଦୁର୍ଘଟଣା। କିନ୍ତୁ ଦୁର୍ଘଟଣା ପାଇଁ ଦୁର୍ଘଟଣା ତ ହବ, କେହି ଜାଣନ୍ତି ନାହିଁ, କିନ୍ତୁ ଯେତେବେଳେ ହବ ତାର ଯୋଉ କହିଲେ କି ଉଦ୍ଧାର କାର୍ଯ୍ୟ, ସେଠିକାରେ ଯୋଉମାନେ ସବୁ ଅଛନ୍ତି ପରମାନେଣ୍ଟଲି, ବେଶୀ ସମୟ ପାଇଁ ଅଛନ୍ତି, ଯୋଉଟା କି ସେନାବାହିନୀ। ଆଉ ଖାରଦୁଙ୍ଗଲାରେ ତ ସେନାବାହିନୀ ଅଛି, ଆଉ ତାପରେ ଆମର ଜେ ଆଣ୍ଡ କେ ପୁଲିସର ମଧ୍ୟ କିଛି ଅଂଶ ଅଛି। ଆଉ ବଟ୍ ସେମାନେ ତାଙ୍କର ଶିକ୍ଷା ହୁଏ ଆଉ ସେଇମାନେ ଯେତେ ବହୁତ ଚେଷ୍ଟା କରନ୍ତି। ତା ଛଡା ଏପରି ଆରଡିଏଫ କୁ ଏପରି ଜାଗାରେ ସ୍ଥାନରେ ହବା, ତାଙ୍କୁ ଶିକ୍ଷା ଦେବା, ତାଙ୍କ
ନିହାତି ଭାବେ ମେଜର ଜେନେରାଲ ମହାନ୍ତି, ଯେଭଳି ଆପଣ କହୁଛନ୍ତି ଯେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯେଉଁ ସେନା କର୍ମଚାରୀ ଅଛନ୍ତି ସେମାନେ ହିଁ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯିବ। ବଡ଼ ଦୁର୍ଘଟଣା ଘଟିଛି, ଗାଡ଼ି ଚାରୋଟି ଫସି ରହିଛି ବରଫ ଝଡ଼ ଯୋଗୁଁ ଏବଂ ଜଣଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି ଆଉ 10 ଜଣ ବର୍ତ୍ତମାନ ଫସି ରହିଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଏଇଭଳି ଦୁର୍ଘଟଣା ପାଇଁ ସବୁଠୁ ବଡ଼ କଥା, ଏଇଭଳି ଦୁର୍ଘଟଣା ବର୍ତ୍ତିବା ପାଇଁ ସତର୍କ ସୂଚନା ପୂର୍ବରୁ ଜାରି ହେବା ଦରକାର, ଯାହାଫଳରେ ପର୍ଯ୍ୟଟକ ଟିକେ ବେଶୀ ଜାଣିପାରିବେ ଏବଂ ପର୍ଯ୍ୟଟକ ସେଇ ଜାଗାକୁ ଯିବା ପୂର୍ବରୁ ବେଶୀ ସତର୍କ ରହିବେ।